ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣମାନେ ଜାଣିଛନ୍ତି ଅଷ୍ଟମୀ, କିନ୍ତୁ ଆମ ଭଳି କେତେକ ମଝିଆ ପୁଅ ଆଉ ସାନ ପୁଅ ଏ ଦିନରେ ବହୁତ କଷ୍ଟ ପାଉ। ବଡ଼ମାନେ ନୂଆ ପୋଷାକ ପିନ୍ଧନ୍ତି, ପୂଜା ହୁଅନ୍ତି, କିନ୍ତୁ ଆମେ ସାନମାନେ ବା ମଝିଆମାନେ ପଖାଳ ଶାଗ ଖାଉ। ଆଜି ଗୋଟେ କଥା ବହୁତ ମନେ ପଡ଼ୁଛି। ମୋ ମା ଯେତେବେଳେ ମୋତେ ଖୁଆଇ ଦେଉଥିଲା, ମୋ ମାଆକୁ କହୁଥିଲି, ମା, ତୁ ମୋତେ ଆଗ କାହିଁକି ଜନ୍ମ ଦେଲୁନୁ? ମା ମୋତେ କହିଲା, ତୁ ଯଦି ଆଗ ଜନ୍ମ ହେଇଥାନ୍ତୁ ତାହେଲେ ଆଜି ତୁ ବି ଚାକିରି କରି ମୋତେ ପୋଷିଥାନ୍ତୁ। ଏତେ ପାଠ ପଢ଼ି ମୁଁ ଚାକିରି ଖଣ୍ଡେ ତ କରିପାରିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆଜି ଏଇଭଳିଆ ସୁଖ ଦିନରେ ମୋ ମନ ଭିତରେ ବି ଏତିକି ଦୁଃଖ ଆସିଲା କି ମୁଁ ଅଷ୍ଟମୀ ନୁହେଁ, ସେଥିପାଇଁ ଆଖିରୁ ବି ସତ ସତିକା ଲୁହ ବି ଆସିଯାଉଛି ଭାବିଲା ବେଳକୁ। ମୁଁ ଗତ ବର୍ଷ ଦେଖିଥିଲି ଯେ ଗୋଟେ ଭିଡ଼ିଓରେ ଦେଖିଥିଲି ଯେ ମିଷ୍ଟର ଯେଉଁ ଢେଙ୍କାନାଳିଆର ଯେଉଁ ପିଲାଟି, ସେ ବହୁତ ସୁନ୍ଦର ଭାବରେ ସେ କହିଥିଲେ କଥାଟାକୁ ଯେ ସାନମାନଙ୍କ ପାଇଁ ଯେଉଁ ସରକାରଙ୍କ ତରଫରୁ କିଛି ଯୋଜନା କରାଯାଉ। ଆକ୍ଚୁଆଲି ସେ ଯାହା କହିଥିଲେ ବି ସେଇଟା ସତ କଥା, ଏଇଟା ମିଛ କଥା ନୁହେଁ। କାହିଁକି ଦେଖିବେ, ମୁଁ ଆପଣମାନଙ୍କୁ ଦେଖେ ମାନେ ଦେଖି ଦେଉଛି, ଦେଖିବେ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ ଏଇଠି ତ ବଡ଼ମାନେ ହେଲେ କେମିତି କମଳା ଛଡ଼ି ଖାଉଛନ୍ତି, କେମିତି ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଏଇ ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଛି, ଏଇ ମୋ ଝିଅର ନୂଆ ଡ୍ରେସ୍, ମୋ ସ୍ତ୍ରୀର ବି ହେଇ ନୂଆ ଶାଢ଼ୀ। ଆଉ ସେମାନେ କମଳା ଖାଉଛନ୍ତି, ଆମେ କିନ୍ତୁ କିଛି ଖାଉନି ଜାଣିଛନ୍ତି। ମୁଁ କିନ୍ତୁ ଏବେ କିଛି ଖାଇଲି ଜାଣିଛନ୍ତି, ପଖାଳ ଶାଗ ଖାଇଲି, କାହିଁକି ମୋ ମନ ଭଲ ଲାଗିଲାନି। ମୋ ଝିଅ ପିନ୍ଧିବ ନୂଆ ଡ୍ରେସ୍, ମୋ ସ୍ତ୍ରୀ ପିନ୍ଧିବ ନୂଆ ଡ୍ରେସ୍, ମୋ ଭଉଣୀ ପିନ୍ଧିବ ନୂଆ ଡ୍ରେସ୍, ସମସ୍ତେ ନୂଆ ଡ୍ରେସ୍ ହେଲେ ମୋ ଭଳି ହତଭାଗା ମୁଁ ପଛରେ ଜନ୍ମ ହୋଇ ସେ ପୁରୁଣା ଡ୍ରେସ୍ ପିନ୍ଧିଛି। ପଇସା ଥିଲେ ବି ଆଜି ଆଣିବା ପାଇଁ ମନ ହେଉନି, କାହିଁକି ନା ଏ ଦିନଟି କେବଳ ଏଇମାନଙ୍କ ପାଇଁ। କମଳ ଖାଇ ବାର କରିବେ, କମଳ ଖାଇ ପୂଜାରେ ବସିବେ। ଏଇ ଦେଖୁନାହାନ୍ତି ମୋ ଚୁଲବୁଲି କେମିତି ଖାଉଛି। ହଉ ମା, ତୁ ଆଉ ଅଷ୍ଟମୀରେ ନୂଆ ଡ୍ରେସ୍ ତ ପିନ୍ଧୁଛୁ, ବହୁତ ଭଲ ହେଇଛି, ଭଗବାନ ତୋତେ ଆଶୀର୍ବାଦ କରନ୍ତୁ। ଆଉ ତୋ ବାପକୁ ଟିକେ ବଡ଼ ହେଲେ ଅଷ୍ଟମୀ କରିବୁ ଜାଣୁ। କଟିମା, ମୋ ନୂଆ ଡ୍ରେସ୍ କାହିଁକି? କାହିଁକି ନୂଆ ଡ୍ରେସ୍? ତୋହରି ପାଇଁ ମୁଁ ଆଉ କାନ୍ଦୁନି ଜାଣୁ। ତୋ ନୂଆ ଡ୍ରେସ୍ ଭଲ ହେଇଛି, ଆଉ ମୋ ନୂଆ ଡ୍ରେସ୍ କାହିଁକି ନାହିଁ? କାହିଁକି ମୋ ଡ୍ରେସ୍ କାହିଁକି ନାହିଁ ଲୋ ମା? ମୋ ଡ୍ରେସ୍ ନାହିଁ ରେ, ନାହିଁ ମୋ ଡ୍ରେସ୍। ଆଉ ଦେଖୁଛନ୍ତି ଇଏ କେତେ ଖୁସିରେ ଦେଖୁଛନ୍ତି, ବେକରେ ମାଳ ପକିଛି ଆଉ ନୂଆ ଶାଢ଼ୀ ଦେଖୁଛନ୍ତି। ଏଇଟା ମୋ ବାପା ଆଣିଦେଇଛନ୍ତି, ମାନେ ତାଙ୍କ ଶ୍ୱଶୁର ଆଣିଛନ୍ତି। ଆଉ ମୋ ଶ୍ୱଶୁର ଘରୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଆସିଯିବେ, ତାଙ୍କର ବି ଆସିଗଲେ ଅଟୋ ବୁକ୍ ହେଇଛି, ଅଟୋରେ ଆସିବେ। ତମକୁ କେତେ ଫିଲ୍ ଲାଗୁଛି ମୁଁ ଯେ କାନ୍ଦୁଛି, ତମକୁ ଭଲ ଲାଗୁଛି ତ?
ତମେ କାନ୍ଦୁଛ, ତମେ କାନ୍ଦୁଛ। ମୁଁ ତ କାଲି ଆଣିତେ କହିନି ନା, ମୁଁ କହିଲି ତମେ ଅଷ୍ଟମୀ ହୁଅ କି ନ ହୁଅ ତମ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବ। ମୁଁ ଜାଣେ ତମେ ଆମେ ପିନ୍ଧିଲେ ମନ ଦୁଃଖ କରିବ ନା, ସେଥିପାଇଁ ମୁଁ ଆଣିତେ କହିଥିଲି।
ଦେଇ
ଆଣିଲନି, ତମ ଇଚ୍ଛା।
ତମେ କାହିଁ ମୋ ପାଇଁ ଗୋଟେ ଆଣିଲନି?
ମୁଁ ଲଙ୍ଗଳେଶ୍ୱର ଯାଇଛି ନା, ଲଙ୍ଗଳେଶ୍ୱର ତମେ ଯାଇଥିଲ।
ହଉ, ଆଉ ତମେ ଭଲରେ ସବୁ ଭଲ ଭଲ ପୋଷାକ ପିନ୍ଧ, ଭଲ ରୁହ।
ପାଣି
ମୋତେ ଟିକେ ଖୁସି କରିବା ପାଇଁ ମିଠା ଫିଠା ଦେବ। ମିଠା ତ ଖାଉନି, ଡାଇବେଟିସ୍ ହେଇଛି।
ହଉ ହଉ, ଠିକ ଅଛି। ଆମେ ଲୁଗା ପିନ୍ଧିଲେ ଆମେ ଖୁସି, ତମେ ମିଠାଟା ଖାଇକି, ନହେଲେ ମିଠା ନ ଖାଇବ ନାହିଁ, ଲଙ୍କା ଖାଇଦିଅ ହେଲା।